ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ପ୍ରାର୍ଥୀଙ୍କ ସହ ପଦଯାତ୍ରା କରି ନାମାଙ୍କନ ଭରିଲେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଅକ୍ଷୟ ଆଚାର୍ଯ୍ୟ। ଆଜି ନିଳଗିରି କଂଗ୍ରେସ ବିଧାୟକ ପ୍ରାର୍ଥୀ ଅକ୍ଷୟ ଆଚାର୍ଯ୍ୟ ନାମାଙ୍କନ ପତ୍ର ଦାଖଲରେ ହଜାରରୁ ଉର୍ଦ୍ଧ୍ୱ ସମର୍ଥକ ସାମିଲ ହୋଇଥିଲେ। ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିର ତିନି ଠାକୁରଙ୍କର ପୂଜାର୍ଚ୍ଚନା କରି ନିଳଗିରି ମାର୍କେଟରେ ପଦଯାତ୍ରା କରି ଉପଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଯାଇଥିଲେ ଅକ୍ଷୟ ଆଚାର୍ଯ୍ୟ ଓ ସାଙ୍ଗରେ ଥିଲେ ସମର୍ଥକମାନେ।
ନିର୍ବାଚନରେ କ'ଣ ମୁଖ୍ୟ ମୁଦ୍ଦା ରହିବ ଲୋକମାନଙ୍କ ପାଖରେ?
ବିକାଶର ପୁରୁଷ ଅକ୍ଷୟ ଆଚାର୍ଯ୍ୟ।
ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ ରହିବେ? ବିକାଶର ପୁରୁଷ ଅକ୍ଷୟ ଆଚାର୍ଯ୍ୟ। ଜନସମର୍ଥନ କେତେ ରହିଛି? ଆପଣ ତ ବୁଲିଲେଣି ବର୍ତ୍ତମାନ।
ଭଲ
ବିଜୟ ହାସଲ କରିବେ ଚଳିତ ନିର୍ବାଚନ? କଂଗ୍ରେସ ପୁଣି ଗଡ଼ ବଞ୍ଚେଇବ?
ନୀଳଗିରିରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।